ଗ୍ୟାସ୍ କଟରରେ ତାଡ଼ି ନେଇଗଲେ 15 ଲକ୍ଷ। ରାଜଧାନୀରେ ଏଟିଏମ୍ ଲୁଟେରାଙ୍କ ହଲ୍ଲାବୋଲ। ସିସିଟିଭି ଉପରେ ସ୍ପ୍ରେ କରି ପୋଲିସକୁ ଚକମା। ରବିବାର ବିଳମ୍ବିତ ରାତି, ସ୍ଥାନ ଲିଙ୍ଗରାଜ ଥାନା ଅନ୍ତର୍ଗତ ହାଟସାହିର ଏସ୍ବିଆଇ ଏଟିଏମ୍। ରାତି 10ଟା ବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏହି ଏଟିଏମ୍ରେ ଲୋଡ୍ ହୋଇଥିବା ବେଳେ ବିଳମ୍ବିତ ରାତିରେ କ୍ୟାସ୍ ଚାମ୍ବର ଖାଲି କରିଦେଇଛନ୍ତି ଲୁଟେରା। ଗ୍ୟାସ୍ କଟରରେ କାଟି ପାଖାପାଖି 15 ଲକ୍ଷ ଲୁଟି ନେଇଛନ୍ତି। ସିସିଟିଭିରୁ ବର୍ତ୍ତିବା ପାଇଁ କିଛି ଲିକ୍ୱିଡ୍ ସ୍ପ୍ରେ କରିଛନ୍ତି ଦୁର୍ବୃତ୍ତ। ଅନ୍ୟପଟେ ରାଜଧାନୀର ଛାତି ଉପରେ ଥିବା ଏଟିଏମ୍ ମାନଙ୍କରେ ସିକ୍ୟୁରିଟି ନଥିବା କଥାକୁ ସହଜରେ ହଜମ କରିପାରୁନାହାନ୍ତି ସାଧାରଣ ଲୋକ। ଏପରିକି ଆଲାର୍ମ ସିଷ୍ଟମ ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୁଝାମଣା ଅଭାବରୁ ଅସୁବିଧା ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଲାଷ୍ଟ କାଲି ରାତି 10ଟା 57 ମିନିଟ୍ରେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ପରେ ଲେଟ୍ ନାଇଟ୍ରେ କେତେବେଳେ ହେଇଛି, ଆଉ ଯେଉଁଟାକି ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ସବୁକିଛି ଜଣାପଡ଼ିବ। ଆଉ ଗ୍ୟାସ୍ କଟର ବୋଲି ସନ୍ଦେହ କରାହେଉଛି, ନହେଲେ ଏତେ ବଡ଼ କାମ କେମିତି ହେଇପାରିବ? ନା, ସିକ୍ୟୁରିଟି ଗାର୍ଡ଼ରେ ଦିଆଯାଇନି ଏଠି।
ଏଠି ନିହାତି ଏଠି ସିକ୍ୟୁରିଟି ଥିଲା, ଏ ସିକ୍ୟୁରିଟି ବନ୍ଦ କରିଦେଇଛନ୍ତି। ଏଇଟା ବି ଆଜ୍ଞା ଗୋଟେ ଏଟିଏମ୍ ଥିଲା, ଏଇଟା ବି ଏଟିଏମ୍ଟା ବନ୍ଦ ହେଇଗଲା। ଏଠି ବି ସିକ୍ୟୁରିଟି ରହୁଥିଲେ, ସେଠି ବି ସିକ୍ୟୁରିଟି ରହୁଥିଲେ। ଏ ସିକ୍ୟୁରିଟି ଏଠି ଆଜି 4-5 ବର୍ଷ ହେଲା ଟୋଟାଲ୍ ସିକ୍ୟୁରିଟି ବନ୍ଦ।
ପୋଲିସ ସିନା ଚୋରଙ୍କ ପଛରେ ଗୋଡ଼େଇ ନାକେଦମ ହେଉଛି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ନିଘୋଡ଼ ନିଦରେ। କାରଣ ଲୁଟ୍ ହେଲେ ବ୍ୟାଙ୍କରେ ଟଙ୍କା ଭରୁଥିବା ଥାର୍ଡ ପାର୍ଟି ବୀମା ମାଧ୍ୟମରେ ଟଙ୍କା ଫେରି ପାଉଛି। ବାରମ୍ବାର ସୁରକ୍ଷା ସମ୍ପର୍କିତ ମିଟିଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ କରୁଛି ପୋଲିସ। ତେବେ ଲିଙ୍ଗରାଜ ମନ୍ଦିରଠାରୁ ମାତ୍ର 200 ମିଟର ଦୂରରେ ଥିବା ଏସ୍ବିଆଇ ଏଟିଏମ୍ରୁ କିଭଳି ଲୁଟ୍ ହେଲା, ସେ ନେଇ ତନାଘନା ଆରମ୍ଭ କରିଛି ପୋଲିସ।
କ୍ୟାମେରା ଅଛି ଆଉ ଲାଇଟ୍ ଅଛି, ତାକୁ ସ୍ପ୍ରେ ମାରିଛନ୍ତି ସୋ that କି କିଛି ଜଣା ପଡ଼ିପାରିବନି। ପ୍ରାଇମା ଫେସି ଜଣାପଡ଼ୁଛି ଏ ଏଟିଏମ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାହା ରହିବା କଥା, ଆଲାର୍ମ ସିଷ୍ଟମ୍ ଯେମିତି କାମ କରିବା କଥା, ଆଲାର୍ମ ସିଷ୍ଟମ୍ କାମ କରିନାହିଁ। ସେଇ ଆଙ୍ଗେଲରେ ବି ଆମେ ଆମର ଇନଭେଷ୍ଟିଗେସନ୍ କରିବୁ।
ସାଇରନ୍ ମନକୁ ମନ ବାଜେ, କଷ୍ଟମର ଟଙ୍କା ଉଠାଉଥିବେ, ଡରିକି ବାହାରକୁ ପଳେଇ ଆସନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି, ସାର୍, ଆପଣଙ୍କ ସାଇରନ୍ଟା ବୋଧେ ସେନ୍ସର କାମ କରୁନି, ସବୁବେଳେ ବାଜୁଛି। ସିଏ ହସି ଦେଇକି ପଳେଇଲେ, ଆମ କଥାକୁ ଗୁରୁତ୍ୱ ଦେଲେନି। ଆଜି ଫଳ ହେଲା ଏଇଆ।
କିଛିଦିନ ତଳେ ଲିଙ୍ଗିପୁର ଏସ୍ବିଆଇ ଏଟିଏମ୍ରୁ ମଧ୍ୟ ଲୁଟ୍ ହୋଇଥିଲା। ତିନି ପୋଲିସକୁ ଚକମା ଦେଇ 22 ଲକ୍ଷ ଟଙ୍କା ଲୁଟି ନେଇଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।